ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଗରୁ ହାତୀ ଘଟଣାକୁ ନେଇ ଦେବଗଡ଼ ଚାଞ୍ଚଲ୍ୟ ସୃଷ୍ଟି ପରେ ପୁଣି ତିନି ତିନିଟା ଘର ଭାଙ୍ଗିଲା ହାତୀ। ଦେବଗଡ଼ ଜିଲ୍ଲା ବଡ଼ ଛପଲ ପଞ୍ଚାୟତ କୁଲହପାଲି ଗ୍ରାମରେ ଜନ୍ମଜୟ ରଞ୍ଜିତ, କୁମତୀ ରଞ୍ଜିତ ସ୍ୱାମୀ ବାବୁଲୁ ରଞ୍ଜିତ, ତପସ୍ୱିନୀ ନାୟକ ସ୍ୱାମୀ ଟିକେଇ ନାୟକଙ୍କ ଘର ଭାଙ୍ଗିବା ସହିତ ତିରିବ ଗ୍ରାମର ନବୀନ ସାହୁଙ୍କ ଘରର ପରିବା ବାଡ଼ି ମଧ୍ୟ କ୍ଷତି କରିଛି, ଯାହାଦ୍ୱାରା ଗରିବ ଲୋକଙ୍କର କ୍ଷୟକ୍ଷତି ଘଟିଛି। ପାଟକିଆ ଦନ୍ତା ହାତୀ ବହୁତ ନୃଶଂସ ହେତୁ ବନ ବିଭାଗ କାବୁ କରିବାରେ ବିଫଳ। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।